କରିବା, ପୁଣି ହିଞ୍ଜିଳିକାଟୁ ଯିବା। ଆଉ ଏଠି ବେଶୀ ସମୟ କଲେ ହବନି। ଯେତେବେଳେ ଇଏ ଦୁଇ ଭଉଣୀ ଯାକ ସ୍ୱାମୀକି ପଚାରିଲେ, ସାନଦ ବିନୋଦ କହିଲେ, ପ୍ରିୟତମାରେ, ବଡ ଦୁଃଖର ବିଷୟ, ରାଜା ସତ୍ୟନାରାୟଣ ପୂଜା କରିବା ପାଇଁ 10 ଗାଡି ଚନ୍ଦନ କାଠର ଆବଶ୍ୟକ କରୁଥିଲା ବେଳେ 10,000 ଟଙ୍କା ଦେଇ ବୋଇତ ବଣିଜରେ ଯାଇ ରେଙ୍ଗୁନ ଘାଟରୁ 6 ମାସ ଭିତରେ ଆଣିକି ପହଞ୍ଚେଇବାକୁ ପରାମର୍ଶ ଦେଇଛନ୍ତି। କଣ କରିବୁ ପ୍ରିୟା, ତୁମେ କୁହ। ରାଜ ଆଦେଶ ଅମାନ୍ୟ କଲେ ରାଜଦ୍ରୋହୀ ଉପରେ ଘୋଷଣା କରିବା, ଆଉ କେତେବେଳେ ଆମକୁ ଶୁଳିରେ ଫାଶୀରେ ବସେଇବେ ଠିକଣା। ଗଲେ ବି ତୁମକୁ ଛାଡିକି ଯିବୁ, ଘର ସଂସାର ଭାଙ୍ଗିଲା। ରାଜା କଥାକୁ ଅମାନ୍ୟ କରିକି ରହିଲେ ବି ଘର। ଭଗବାନ କାହିଁକି କେଜାଣି ଆମ ମୁଣ୍ଡରେ ବଜ୍ର ପକେଇଦେଲେ ଅଳ୍ପ ଦିନ ଭିତରେ, ଆମେ କିଛି ବୁଝିପାରୁନୁ।
ଏ ବସୁଛା ତୁ କଂକ୍ରିଟ ହେଇଯା।
ସୁମତି କୁମତି କାନ୍ଦିଲେ, କହିଲେ, ଜୀବ ଧନ ହେ, ଯେବେ ବନକୁ ଯିବ, ଜୀବ ଧନ ହେ, ଯେବେ ବନକୁ ଯିବ, ଜୀବ ଧନ ହେ, ଦିନ ନ ସରିବ ଏହି ଦୁନିଆରେ,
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 ତୁମ ଗୁଣ ଗୁଣି ଜୀବନ ଯିବ, ଜୀବ ଧନ ହେ, ଯେବେ ବନକୁ ଯିବ,
ଜୀବ ଧନ ହେ।
ନିଦାରୁଣ ବିହି ହୋଇଲା, ଯୁବା କାଳେ ଦଣ୍ଡ ଦେଲା,
ଯୁବା କାଳେ ବିହି ହୋଇଲା, ଯୁବା କାଳେ ଦଣ୍ଡ ଦେଲା,
ଫାଟିଲା କପାଳ ପଡ଼ିଲା କୂଳ,
ଫାଟିଲା କପାଳ ପଡ଼ିଲା କୂଳ,
ଜାଣ ଧନ ଏବେ ମର କରିବ,
ଜୀବ ଧନ ହେ, ଯେବେ ବନକୁ ଯିବ, ଜୀବ ଧନ ହେ।
ଆଶ୍ରେ କରି କାହାର ବାହୁ, ଆମ୍ଭ ଦିନ ସରିବ ଆଉ,
ଆଶା କରି କାହାକୁ ବାହୁ, ଆମ୍ଭ ଦିନ ସରିବ ଆଉ,
ଆଶ୍ରେ କରି କାହାର ବାହୁ, ଆମ୍ଭ ଦିନ ସରିବ ଆଉ,
ଆଶା କରି କାହାକୁ ବାହୁ, ଆମ୍ଭ ଦିନ ସରିବ ଆଉ,
ତୁମ୍ଭ କଥା ଭାଳି ସରିତା ସାଜିବୁ ଝୁରି ଝୁରି ଲୁହ ସରିତ ଯିବ, ଜୀବ ଧନ ହେ, ଯେବେ ବନକୁ ଏକଥା ଶୁଣି ସାନଦ ବିନୋଦ କହିଲେ, ପ୍ରିୟତମା, ତମେ ମରିବା କଥା ମୁହଁରେ ଧରନି, କାରଣ ତମେ ଏମିତି କହିଲେ ଆମେ କି କର୍ତ୍ତବ୍ୟ ବିମୂଢ଼। ଏପଟେ ରାଜାଙ୍କର ଆଦେଶ ନ ପାଳିଲେ ଜୀବନ ଯିବ, ଏପଟେ ତମ କଥା ନ ପାଳିଲେ ତମେ ମରିଯିବ। ଏତେ ବଡ ସଙ୍କଟରେ ଆମ ଦୁଇ ଭାଇକି ପକାଇ ଦିଅ ନା ପ୍ରିୟତମା, ଆମକୁ ଟିକେ ସହଯୋଗ କର। ଆମେ ଅଳ୍ପ ଦିନରେ ଶୀଘ୍ରାତି ଶୀଘ୍ର ଇଏ ଚନ୍ଦନ କାଠ ନେଇ ଆସିକି ରାଜ୍ୟରେ ପହଞ୍ଚି।
ଫେରି ଆସିବୁ। ବେଶ।
ନାଇଁ, ସାନଦ ବିନୋଦଙ୍କର କଥାକୁ ମୋଟେ ସୁମତି କୁମତି ରାଜି ହେଲେନି ଆଜ୍ଞା। କହିଲେ, ପର ବୁଦ୍ଧିରେ ପ୍ରଳୟ ଯାନ୍ତି, ନାରୀ ବୁଦ୍ଧି ନୃଶଂସ। ଇଏ ଦି ଭଉଣୀ ଯାକ କହିଲେ, ଶୁଣ, ତମ ପୁରୁଷ ଲୋକଙ୍କ ପାଖରେ ବୁଦ୍ଧି ନଥାଏ, ଖାଲି ଗଧ ଭଳିଆ ପଇସା ରୋଜଗାର କରେ।
କଣ ହିନ୍ଦୀ କାହିଁ କହୁଛ?
ତାକୁ ସହଜ ବିନିଯୋଗ କରିବାର ବାଟ ତମକୁ ଜଣା ଅଛି?
ହଁ, ଜଣା ଅଛି। ତମେ କାହିଁ ହିନ୍ଦୀ ମତେ ଆମକୁ କହୁଛ?
ବସ ତମେ।
ତମେ ବସି ପାର।
ତମେ ମୋଟେ ଯାଇପାରିବନି।
ହଁ, ଆମେ ଯିବୁ।
ତମେ ଯାଇପାରିବନି।
ଯିବୁ ଆମେ। ତମେ ବସି ପାର, ତମେ ବାସି ପାର।
ବସ।
ବାସି ପାର।
ଗୋପାଳ, ପାଟି କରେ ନା ବାବୁରେ। ଯେତେବେଳେ ଏକଥା ଶୁଣିଲେ, ସାନଦ ବିନୋଦ ଦି ଭାଇ ଯାକ ଚିନ୍ତା କଲେ। କହିଲେ, ସିଏ କହିଲା ଭାଇରେ, ଇଏ କହିଲା ନନାରେ, ଯଦି ଅବାରଣ ଗତିରେ ମାଇକିନି ମାନଙ୍କର କଥା ନ ଶୁଣିକି ଯିବା, ମାଇକିନିଆ ନିଆ ଦଉଡ଼ି ଲଗେଇଦେବେ, ନହେଲେ ବିଷ ଖାଇ ଦି ଭାଇ ଯାକ ସିଧା ଜେଲ।
ନା ସିଏ ହେଲେ ଖଟିଆ କୁଲି ଖଟିଆ କୁଲି ଖଟିଆ।
ଗୋଟେ କାମ କରିବା।
କଣ କହୁନାହାନ୍ତି?
ବିଦେଶ ଯିବାନି।
ସାନଦ।
ହଁ ଭାଇ।
ଆମେ ଆଉ ଯିବାନି ବିଦେଶ।
ଆମେ ବିଦେଶ ଯିବାନି, ଗୋଟେ ଖଟକୁ ମୁଣ୍ଡେଇକି ଗୋଟେ କଣ ଚିନ୍ତା କରେ।
ମୁଣ୍ଡକୁ ଖଟେଇକି, ଖଟକୁ ମୁଣ୍ଡେଇକି କଣ?
ମୁଣ୍ଡକୁ ଖଟେଇକି।
ଭାଇକୁ କିଛି ଜାଣିପାରୁନା।
ସବୁ ଯାକ ମୂର୍ଖ ଏଠି।
ଏ ଭଗବାନ!
ବାବୁରେ, ସୁମତି କୁମତି କହିଲେ, ଶୁଣ।
କଣ କହୁନାହାନ୍ତି?
ବୋକା ଦି ଭାଇ ବା ହେଲ, ନିଶ ଉଠିଲା, ହେଲେ ବୁଦ୍ଧିଟା ଏମିତି ମନକୁ ମନ ପଶିଯାଏନି।
ଆଉ
ବୁଦ୍ଧି ଥିଲେ।
ବାପ ଘରେ ଝିଅ।
ସେ କଥା ମୁଁ କହିବିନି ଗୋପାଳରେ।
ଆଜ୍ଞା।
କହିଲା, ଆଉ ଆମକୁ ତ ବୁଦ୍ଧି ଦିଶୁନି ରାଜାଙ୍କର ଅର୍ଡର ଶୁଣି। ନାଇଁ, ଆମର ବର୍ତ୍ତମାନ ପୋଖରୀ ପାଣି ହେଲାଣି। ତେମେ ଦି ସ୍ତ୍ରୀ ଯାକ କଣ ବୁଦ୍ଧି ଦଉଛ ଦିଅ, ତମରି କଥାରେ ଆମେ ବାଟ ଚାଲିବୁ।
ତମେ ଆମକୁ କଣ ଉପମା ଦଉଛ?
ପଣ୍ଡିତେ, କଳି ଯୁଗର ସ୍ତ୍ରୀ ମାନେ ଏମିତି ବୁଦ୍ଧି ପୁରୁଷକୁ ଦଉଛନ୍ତି, ବୁଢା କାଳେ ବାପା ମାକୁ ସିଏ ଆଉ ପୋଷୁନାହାନ୍ତି। କହୁଛନ୍ତି, ତମେ ବାପା ମାକୁ ପୋଷିବ, ପିଲା ଛୁଆର ଭବିଷ୍ୟତ କିଏ ଦେଖିବ? ତେଣୁ କରିକି ଅଚ୍ୟୁତାନନ୍ଦ ମହାପୁରୁଷ ଏଇଟା ମାଳିକାରୁ ଗୋଟେ ପଦ କହିଦଉଛି ଆଜ୍ଞା, ପାଲଟା ଖାଲି ସିଧା ଗଡେଇଲେ ହବନି। ନାଇଁ, ମାଳିକାରୁ ଗୋଟେ ପଦ, ବାପାକୁ ନିନ୍ଦିବେ ପୁଅ, ଅଚ୍ୟୁତାନନ୍ଦ ଇଏ ବାପାକୁ ନିନ୍ଦିବେ ପୁଅ, ଜନନୀ ଆଖିରୁ ଝରିବ ଲୁହ ବାଇ ମନରେ, ଭାର୍ଯ୍ୟାକୁ କରିବେ ସ୍ନେହ ବାଇ ମନରେ, ଏ ଭାର୍ଯ୍ୟାକୁ କରିବେ ସ୍ନେହ ବାଇ ମନରେ।
ମହାପୁରୁଷ ଆଜ୍ଞା।
କଳିଯୁଗର ପୁଅମାନେ ବାପାକୁ ନିନ୍ଦା କରିବେ। କହିବେ, ବାପା, ତମେ ମୋ ପାଇଁ କଣ ରଖିଛ?
କିଛି ନାହିଁ।
କଣ ରୋଜଗାର କରିଛ?
ତମେ କିଛି କରିନ ମୋ ପାଇଁ।
ନାଇଁ।
ହଁ, ମୋ ସ୍ତ୍ରୀ ସବୁ।
ବାପାକୁ ନିନ୍ଦିବେ ପୁଅ, ଜନନୀ ଆଖିରୁ ଝରିବ ଲୁହ।
ହଁ, ମା ଆଖିରୁ ଲୁହ ଝରିବ।
ମା ଦିନ ରାତି ଦାଣ୍ଡ ଦୁଆରେ ବସିକି କାନ୍ଦିବ। ନାଇଁ, ଯୋଉ ବାପା ଜନ୍ମ ଦେଇଥିଲା, ସେଇ ବାପା ଆଜି 12ଟା ପର୍ଯ୍ୟନ୍ତ ଭାତ ଯୋଡ଼େ ଖାଇ। ମା ଆଖିରୁ ଧାର ଧାର ଲୁହ ଝରିବ। ପୁଅକୁ ଟଙ୍କାଟେ ମିଳିବନି, ଚାହା ଟୋପେ ଆଣିକି ଦବନି। ନାଇଁ, ଭାର୍ଯ୍ୟାକୁ କରିବେ ସ୍ନେହ। ଘରକୁ ଆସିଲା ବେଳକୁ ସ୍ତ୍ରୀ ଯଦି ମୁହଁଟାକୁ ଫୁଲେଇକି ବସିଥବ, କାନକୁ ଧରିବ ପୁଅ, ବସ ଉଠିବ।
ହଁ, ମୁଁ ଆଇଲା ହଉ।
କହିବ, ଆଲା ଆସୁ ଆସୁ ବସ ପଳେଇ ଆସିଲା, ମୁଁ ଏପାଳି କାନ ଧରୁଛି, ପ୍ରମିଜ କରୁଛି ଆର ପାଳିକି ତୋ ପାଇଁ ଭଲ ସମ୍ବଲପୁରୀ ଶାଢୀ ଆଉ ଭେଲଭେଟି କନାର ବ୍ଲାଉଜ ନେଇକି ଆସିବି।
ତୋ ପାଇଁ ଗୋଟେ ନେଟ ଶାଢୀ ଆଣିବି।
ରହିଥା, ରହ। ମୋର ପ୍ରିୟ ବନ୍ଧୁ, ଆଉ ସିଏ ତ ଆମର ଜାମାତା ସୀମାଦ୍ରି ବାବୁ। ନାଇଁ, ସେ ମୁଖ୍ୟମନ୍ତ୍ରୀ ପାଖର ଜଣେ ବଡିଗାର୍ଡ। ତାଙ୍କର ମଧ୍ୟ ପ୍ରଶାସନିକ ସେବାରେ ସେ କେତେବେଳେ ଯାଇକି ପହଞ୍ଚିଦେବେ, ଏତେ ସ୍ତରରେ ପହଞ୍ଚିଛନ୍ତି। ଆମେ ଭାଗ୍ୟରେ ଅର୍ଜିଲେ ମୁଖ୍ୟମନ୍ତ୍ରୀ କୋଉଠି, ଆମେ କୋଉଠି? ନାଇଁ, ଏ ବ୍ୟକ୍ତି ଜଣେ ଆମରି ମଧ୍ୟଜୀବୀ ସନ୍ତାନ ହେଲେ ମଧ୍ୟ ମୁଁ ଶୁଣିଛି କେତେ ଥର କେତେ ଥର ସେ ଯାଇକି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା କଡ଼େନ ଭିତରେ ବର୍ଷ ଭାବରେ ବନ୍ଧୁକ ଧରିକି ଠିଆ ଇଏ ହଉଛନ୍ତି ସେଇ ବ୍ୟକ୍ତି ସୀମାଦ୍ରି ବାବୁ। ତାଙ୍କ ପାଖରେ ମୁଁ ଚିର କୃତଜ୍ଞ ପ୍ରକାଶ କରୁଛି। ଇଏ ଅଧୀନ ପାଇଁ ଏଇ ଶ୍ରଦ୍ଧା ଟିକେ, ଏଇ ବିଶ୍ୱାସ ଟିକେ ରହୁ, ଆଉ ମୋ ଜାତିର ଜୟ ହଉ। ମୋ ଜାତିର ମା ମାନେ, ଭଉଣୀମାନେ, ଭାଇମାନେ ଉତ୍ତରାତ୍ତର ଉନ୍ନତି କରି ଓଡ଼ିଶାରେ, ସମଗ୍ର ଭାରତ ବର୍ଷରେ ସୁନାମକୁ ରକ୍ଷା କରନ୍ତୁ, ଏ ଜାତିର ଏତିକି କାମନା କରେ। ତାପରେ ଗୋପାଳ ପୁରାଣକୁ ଆସ।
ଆଜ୍ଞା।
ଯେତେବେଳେ ସୁମତି କୁମତି କହିଲେ, ଶୁଣ, ଏ ଯୋଉ 10,000 ଟଙ୍କାଟା ରାଜା ଦେଇଛନ୍ତି କଣ ଆଣିବା ପାଇଁ?
ଚନ୍ଦନ କାଠ ଆଣିବା ପାଇଁ।
ରାଜା 10,000 ଦେଇଛନ୍ତି। ଯୋଡ଼ିକ ଯାକ ସ୍ତ୍ରୀ ବୁଝେଇଲେ, କହିଲେ, ସେ 10,000 ଟଙ୍କା ଯାକ ଆମକୁ ଦେଇଦିଅ, ଆମେ ଦି ଜଣ ଯାକ, ଦି ଯା ଯାକ 5,000 ଲେଖା ବାଣ୍ଟିକି ରଖିଦବୁ।
ତମେ ବହୁତ ଚାଲାକିଆ।
ସକାଳ ପାଇଲେ ତେଲ, ଲୁଣ, ଆଳୁ, ଡାଲି କରିକି ରନ୍ଧା ବଢାର ଦାୟିତ୍ୱ ଆମେ ନବୁ।
ମଟନ ଚିକନ କରିବା ଆଣିକି।
କାର୍ତ୍ତିକ ମାସରେ ସେ ଏମିତିଆ କଥା ବାରମ୍ବାର କଥା ପକା।
ଆଉ ପନିର ଛତୁ ଆଣିବ।
ରହରେ, ଖାଇବା କଥାଟା କେବଳ ତୋ ଆଖିରେ ବାବୁରେ।
ଆଜ୍ଞା।
ସୁମତି କୁମତି କହିଲେ, ସ୍ୱାମୀ, ଏ 10,000 ଟଙ୍କାଟା ଆମେ ରଖିବୁ, ଘର ଚଳେଇବୁ। ତମେ ରାଜାଙ୍କର ଆଦେଶ ନ ମାନିଲେ ସିଏ ତମକୁ ଶୁଣିଦେବେ। ତମେ ମାନିବନି କାହିଁକି?
ହଁ, ମାନିବ।
ତମେ 6 ମାସ ପାଇଁ ବିଦେଶ ଯାଇଛ ବୋଲି କହିକି ଆମର ଏ ଜଙ୍ଗଲ ଭିତରେ ଯାଇକି ଲୁଚିବ।
ଇଏ ଆଇଡିଆ।
ଠିକ ସନ୍ଧ୍ୟା ହେଲେ ଘରକୁ ଗଡି ଗଡି ଆସିବ।
ହଁ ହଁ ହଁ
ରାତିଟା ଆମ ପାଖରେ ରହିବ।
ହଁ ହଁ
ସକାଳ ପାଇଲେ
ସକାଳୁ ଗଣ୍ଡେ ଗଣ୍ଡେ ଖାଇ ଦେଇକି ଜଙ୍ଗଲକୁ ପୁଣି ପଳଉଥାଉ।
ତମର କେତେ ଗୁଡ ଆଇଡିଆ, ମାନିବାକୁ ପଡିବ।
ଏମିତି 6 ମାସ ଗଲା ପରେ ତାପରେ ଧଳା ଡ୍ରେସ ପିନ୍ଧିକି ରାଜାଙ୍କୁ କହିଦବ, ଆଜ୍ଞା, ବିଦେଶରୁ ଆସିଲୁ, ଚନ୍ଦନ କାଠ ପାଇଲୁନି ଆଉ।
ହଁ, ନାରୀ ବୁଦ୍ଧିରେ ପଡିକି ମରିଯିବ ମଣିଷ ଏ ସଂସାରରେ।
ହେଲା, ଗୋପାଳ, ଇଏ ଦୁଇ ଭାଇ ଆଗର ମୁଣ୍ଡକୁ କଥାଟା ଢୁକିଲା। ଭାବିଲେ ଭଲ ଆଇଡିଆ, ଭଲ ଉପାୟ ଗୋଟେ ସ୍ତ୍ରୀ ମାନେ ଆମର ଦେଇଛନ୍ତି। ତେଣୁ ଦି ଭଉଣୀ ଯାକକୁ 5-5 ହଜାର ଟଙ୍କା ବାଣ୍ଟି ଦେଇ କରି ଜଙ୍ଗଲେ ଲୁଚିଲେ। ଆରେ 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 ଆରେ, କ୍ରମେ କ୍ରମେ ଆଜ୍ଞା 6ଟି ମାସ ଯେ ବିତିଗଲା ପରା। ଆରେ ଆରେ, ବାବୁରେ, ଦି ଭଉଣୀ ଆଗକୁ ଟଙ୍କା ବାଣ୍ଟିକି ଦେଇକି ଦି ଭାଇ ଯାକ ଜଙ୍ଗଲରେ ଦିନ ସାରା ଲୁଚିଲେ। ସନ୍ଧ୍ୟା ବେଳେ ଗରିବ ଘରକୁ ଆସିଲେ। ରାତିଟାକ ସ୍ତ୍ରୀ ସହିତ ଆନନ୍ଦରେ କାଳଯାପନ କଲେ। ସକାଳୁ ପଖାଳ ଖାଇକି, ଆଳୁ ଭଜା ଖାଇକି, ଆମ୍ବୁଲ ଚକଟା ଖାଇ ଆଜ୍ଞା ଜଙ୍ଗଲରେ ଯାଇକି ଲୁଚିକି ଶୋଇଲେ।
ମାଇକିନା କଥା ମାନିବାକୁ ପଡିବ।
6 ମାସ ବିତିଗଲା। ରାଜା କେବଳ ବିଚାର କଲେ, ଏଥର ଚନ୍ଦନ କାଠ ପଳେଇ ଆସିଲା।
ହଁ, ଠିକ ଅଛି।
କାରଣ 6 ମାସ ହେଲା ସାଧବ ମାନେ ଯାଇଛନ୍ତି, ନିଶ୍ଚୟ ଚନ୍ଦନ କାଠ ଆଣିବେ। ତେଣୁ ସେ ପୂଜାର ଆୟୋଜନ କଲେ।
ହଁ, ଠିକ ଅଛି।
ନାଇଁ, ଯେତେ ରାଜ୍ୟରେ ପାଲା ଗାୟକ ଥିଲେ, କହିଲେ ଆଉ କଣ ରାଜା ଘର ଯେତେବେଳେ ପାଲା ହବ, କଣ ଗୋଟିଏ ପାଲା ଗାୟକ ଆସିକି ପାଲା ଗାଇବ କି?
ନାଇଁ, 100 ଯାକ ଗାୟକ।
ସାରା ରାଜ୍ୟର ସବୁ ଗାୟକଙ୍କୁ ଆଜ୍ଞା ନିମନ୍ତ୍ରଣ କରିଦେଲେ। ନାଇଁ?
ହଁ, ସମ୍ମିଳନୀ କଲେ ଆଉ ସମ୍ମିଳନୀ, ପାଲା ସମ୍ମିଳନୀ।
ସବୁ କରି ଯୋଗାଡ଼ ଯତ୍ନ କରି ବାବୁରେ ହେଲା କଣ, ଯେତେବେଳେ 6 ମାସ ବିତିଲା, ରାଜା କହିଲେ ଏଥର ଚନ୍ଦନ କାଠ ପଳେଇ ଆସିବ। ଲୋକମାନଙ୍କୁ, ଗାଁ ଲୋକମାନଙ୍କୁ ଡାକିଦେଲେ। କହିଲେ, ଭାଇମାନେ, ସିଂହ ଦ୍ୱାରରେ 16 ଦିନ ବ୍ୟାପୀ ସତ୍ୟନାରାୟଣ ପାଲା ହବ।
16 ଦିନ, ହଉ।
16 ଦିନ ପର୍ଯ୍ୟନ୍ତ ଭୋଜି ହବ।
ଭୋଜି ହବ,
ଆପଣ ମାନେ ମୋ ଭୋଜି ଖାଇବେ, ମୋ ଦ୍ୱାରେ ବସିକି ପାଲା ଦେଖିବେ, ଘରେ କେହି ଚୁଲି ଲଗେଇବେନି।
ଆଜ୍ଞା, ରାଜା କହିଲେ କେହି ଆଜି କାଲିଠୁ ଚୁଲି ଲଗେଇବେନି ଆପଣଙ୍କ ଗାଁରେ। ଏଇଠି 16 ଦିନ ପୂଜା ପାଲା ହବ, ସମସ୍ତେ ଭୋଜି ଭାତ ଖାଇକି ଏଇଠି ରଖିବା, ଏଇଠି ଦେଖିବା, ସବୁ ରହିବା। ନାଇଁ ଆଜ୍ଞା।
ଗୋପାଳ। ଭାଇ ଆମର କଣ କହୁଛନ୍ତି, ଆଜିଠୁ ବୋଲି।
ଆଜିଠୁ।
କଥାଟାକୁ ସେପଟର କଥାଟାକୁ, ପୁରାଣ କଥାଟାକୁ ଏଇଠି ବୋଲି କହିଲେ ଏଇ କଥାଟାକୁ ଲୋକ ବୁଝିବେ।
ହଁ, ନାଇଁ, କାଲିଠୁ ହବ।
ବାବୁ ଆମର ଜଣେ ସେ କଥା କହିଲେଣି। ବାବୁରେ, ପ୍ରଜାମାନେ ଖୁସି ହେଇଗଲେ, ଆନନ୍ଦ ହେଇଗଲେ, ଆନନ୍ଦରେ ଉଦ୍ବେଗ ହେଇଗଲେ, ଉନ୍ମତ୍ତ ହେଇଗଲେ। କାରଣ ପକ୍ୱାନେ ମିତର ଜନା, ଭୋଜି ପଡ଼ିଲେ ଇତର ଲୋକମାନେ ଆଗେ ଆନନ୍ଦ ହୁଅନ୍ତି। ଧନୀ ଲୋକମାନେ ଘଣ୍ଟା ଘଣ୍ଟି ଖାଦ୍ୟ ଖାଇବାକୁ ଭଲ ପାଆନ୍ତିନି।
ଭଲ ପାଆନ୍ତି। ନାଇଁ ଆଜ୍ଞା।
ଘରେ ସୁକୁମା ଠିଆ ହେଇକି ଅଣ୍ଡା ଆମଲେଟ ଟିକେ କରି ଭାତ ଦିକଳ ସେ ଖାଆନ୍ତି। ମାତ୍ର ଗରିବୀ ଲୋକମାନେ ଭୋଜି ପଡ଼ିଲେ ବଡ଼ ଆନନ୍ଦ ହୁଅନ୍ତି।
ସେଇଠୁ ଜଣେ।
ନାଇଁ, ଇଏ ଲୋକମାନେ କହିଲେ, ଆଜ୍ଞା, ବହୁତ ଆନନ୍ଦର କଥା, ଆପଣଙ୍କର ଭୋଜି ଖାଇବୁ, ଆପଣଙ୍କ ଦୁଆରେ ବସିକି ପାଲା ଦେଖିବୁ, ସକାଳ ବେଳିଆ କୁଆଡେ ଯିବୁ?
ହଁ, ବଡ ଖୁସି, ମଜା, ବଢିଆ ବଢିଆ ସାର୍।
ରାଜା କହିଲେ, ଶୁଣ, ତମେ ଗୋଟେ ସାହାଯ୍ୟ କରିବ ମତେ।
କଣ କହୁନାହାନ୍ତି?
ଜଙ୍ଗଲରୁ ଯାଇକି କାଠ ଆଣିକି ମତେ ଦବ।
ହଁ, ଦେବୁ, ଯେତେ କାଠ ଲାଗିବ ଦେବୁ।
କାରଣ ଭୋଜିକି କାଠ ଦରକାର। ଆଜିକାଲି ଗ୍ୟାସ ଥିଲା, କରେଣ୍ଟ ହିଟର ନଥିଲା।
ନା।
କେବଳ କାଠ ଉପରେ ନିର୍ଭର କରିକି ଲୋକେ ଜୀବନ ଜୀବିକାକୁ ପ୍ରତିପୋଷଣ କରୁଥିଲେ।
ଆଜ୍ଞା, ଥରେ ସେ ରେଞ୍ଜ କହିଲେ କାଠ ଆଣିବା।
ଇଏ ଲୋକମାନେ ଆଜ୍ଞା କାତି କୁରାଢି ନେଇକି ଜଙ୍ଗଲକୁ କାଠ ଆଣିବା ପାଇଁ ଗଲା ବେଳକୁ ସାନନ୍ଦ ବିନୋଦ ସେଇ ଜଙ୍ଗଲରେ ରହିଥିଲେ ଲୁଚି କରି। ଆରେ ଆରେ ପ୍ରଜାଙ୍କୁ ଦେଖିଣ ଆନନ୍ଦ ମନରେ ଧାଇଁଲେ ହୋଇ ବାହାରି।
ଆଜ୍ଞା।
ଲୋକମାନେ ଜଙ୍ଗଲକୁ ରାଜାଙ୍କ ପାଇଁ ଭୋଜିକି କାଠ ଦେବେ ବୋଲି କାତି କୁରାଢି ନେଇକି ଜଙ୍ଗଲକୁ ଗଲେ। ଯୋଉ ଜଙ୍ଗଲରେ ସାନନ୍ଦ ବିନୋଦ 10,000 ଟଙ୍କାକୁ ହଡପ କରିକି ଲୁଚିଛନ୍ତି, ସେଇ ଜଙ୍ଗଲରେ ଯେତେବେଳେ କାତି କୋରାଳି ନେଇକି ସାଧାରଣ ଲୋକେ ପହଞ୍ଚିଲେ, ସାନନ୍ଦ ବିନୋଦ ବିଚାର କଲା, ଆମେ ଲୁଚିଛୁ ବୋଲି କଣ ରାଜା ଜାଣିଦେଲେ କିରେ?
ବେଶ, ଏଇଠି ଲୁଚିଛି। ଏଇ।
ଆମକୁ ଧରିବା ପାଇଁ କଣ ଏ ଲୋକଙ୍କୁ ରାଜା ପଠେଇଛନ୍ତି କିରେ? ଏଇ ଚିନ୍ତା କରି ଆଜ୍ଞା ସେମାନେ ଦୌଡ଼ିକି ପଳାୟନ କରିବାକୁ ଚେଷ୍ଟା କଲେ।
ଭାଇ ସାନନ୍ଦ ଗାଁ ଲୋକ ଆସିଲେଣି ଜଙ୍ଗଲକୁ, ଆମକୁ ପିଛା କରୁଛନ୍ତି, ଆମେ ଏଠି ରହିବାନି।
ଭାଇ।
ବ୍ରହ୍ମପୁର ମାର୍କେଟ ଚାଲୁଛି ପଳେଇବା।
ଏମାନେ ଲଟା ଭିତରୁ ବାହାରି ଯେତେବେଳେ ଦୌଡ଼ିବାକୁ ଲାଗିଲେ, ଗାଁ ଲୋକମାନେ କହିଲେ, ହରେ ସାନଦ ବିନୋଦ କୁଆଡେ ରେଙ୍ଗୁନୁ ଘାଟ ଯାଇଛନ୍ତି ଚନ୍ଦନ କାଠ ଆଣିବେ। ଆରେ ଚୋରମାନେ 10,000 ଟଙ୍କା ପକେଇକି ଏଇ ଜଙ୍ଗଲରେ ଲୁଚିଛନ୍ତି। ଆଜ୍ଞା, ଗୋଡେଇକି ଚାରିପଟୁ ଓଗାଳିକି ଇଏ ଦି ଭାଇ ଯାକକୁ କାବୁ କରିକି ଧରି ପକେଇକି ବିନ୍ଧା ଚାପୁଡା ଗୋଇଠା ନାତ ଖୁନ୍ଦା ଯଥେଷ୍ଟ ମାରିଲେ, ଫୁଲେଇ କଲେ। ମନ ଇଚ୍ଛା କହିଲେ, ହରେ ଶୈତାନ ଚୋର ଖତମାନେ ରାଜାଙ୍କର 10,000 ଟଙ୍କା ନେଇ ରେଙ୍ଗୁନୁ ଘାଟ ଯାଇଛ ଚନ୍ଦନ କାଠ ଆଣିବ ବୋଲି।
ପଡୁଛି।
ରାଜା ସେପଟେ ସତ୍ୟନାରାୟଣ ପୂଜା କରିବ ବୋଲି।
କି ମାଡ଼ ହେବ!
ତମେ ହରେ ଜଙ୍ଗଲରେ ଲୁଚିକି ରାଜାଙ୍କର 10,000 ଟଙ୍କା କଣ କଲ?
ମୋ ସ୍ତ୍ରୀ କିଛି 5,000 ଦେଇଦେଇଛି, ତା ଟିକେ 5,000 ଦେଇଛି।
5,000 ଲେଖା ସ୍ତ୍ରୀ ମାନଙ୍କୁ ବାଣ୍ଟିକି ଦେବାକୁ ଦିଆହେଇଥିଲା।
ହଁ, ସ୍ତ୍ରୀ ମାନେ କହିଲେ, ତମେ ଯିବନି କାଠ ପାଇଁ, ତମେ ଯାଇ ଜଙ୍ଗଲରେ ଲୁଚିକି ରହିବ। ରାଜା ଯେତେବେଳେ ଆସିଲେ, କହିବ କାଠ ମିଳିଲାନି, ଆମେ ଆଜ୍ଞା ଜଙ୍ଗଲରେ ଲୁଚି
ହରେ ମାଇକିନି ମାନଙ୍କର ବୁଦ୍ଧିରେ ପଡିକି ରାଜଦ୍ରୋହ ଅପରାଧରେ ତୁମେ ଦଣ୍ଡିତ ହବ। ଠିକ ଅଛି। ଏ ଅଛି ରେ ଦୂତ, ଏ ଦି ଭାଇ ଚିରଦିନ ପର୍ଯ୍ୟନ୍ତ ଇଏ କାରାଗାରରେ ବନ୍ଦୀ କରିଦିଅ। ଫାଟିଗଲା କପାଳ ଆଜି ସୁମତି କୁମତିର। କହିଲେ, ଭଉଣୀଲ, ଯେଉଁ ପାପ କରିଥିଲେ, ଯେଉଁ ମନ୍ଦ ବୁଦ୍ଧି ସ୍ୱାମୀକି ବତେଇଥିଲେ, ଆଜି ଚିରଦିନ ପାଇଁ ସେ ବନ୍ଦୀରେ ରହିଗଲେ। କଣ କରିବା?
ଆଶା
ରହିବାକୁ ରାଜା ମୁକ୍ତ କଣ୍ଠରେ ଘୋଷଣା କରିଦେଲେ। କାନ୍ଦି କାନ୍ଦି ସାନଦ ବିନୋଦ କହିଲେ, ହେ ରାଜନ, ମନୁଷ୍ୟ ମାତ୍ରେ ଭୁଲ ଥାଏ। ଆମେ ସ୍ତ୍ରୀ ମାନଙ୍କ ଆମେ ନିଜ ଇଚ୍ଛାରେ ଭୁଲ କରିନୁ।
ନା, ମୋ ସ୍ତ୍ରୀ ମତେ
କେବଳ ନବବିବାହିତା ବଧୂ ମାନଙ୍କର ଅନୁରୋଧରେ ଆମେ ଏଇ ଭୁଲ କରିଛୁ। ଆମକୁ ଆଉ ଗୋଟିଏ ଥର ସୁଯୋଗ ଦିଅନ୍ତୁ। ଆମେ ନିଜ ହାତରୁ ଆପଣଙ୍କର 10,000 ଟଙ୍କାର ଚନ୍ଦନ ଆଣିକି ଆର 6 ମାସ ମଧ୍ୟରେ ଦବୁ।
ବେଶ।
ଯଦି ନ ଦେଇ ପାରିବୁ, ଆମେ ଆମ ଦଣ୍ଡ ଆଜି ନିର୍ଦ୍ଧାରଣ କରୁଛୁ। ଆମକୁ ଆପଣ ଫାଶୀ ଖୁଣ୍ଟରେ ଚଢେଇବେ ବିନା ବିଚାର।
ବେଶ, ଠିକ ଅଛି।
ରାଜା କହିଲେ, ଠିକ ଅଛି। ଯଦି ଗୋଟିଏ ଥର ପାଇଁ ସେମାନେ କ୍ଷମା ମାଗୁଛନ୍ତି, କ୍ଷମା ଦିଆଯାଉ।
ଦିଆଯାଉ।
ବାବୁରେ, ପଳେଇଲେ। ଏ ସାନଦ ବିନୋଦ ବନ୍ଦୀରୁ ମୁକ୍ତ ହେଲେ। ଘରକୁ ଯାଇକି ପହଞ୍ଚିଲେ। କହିଲେ, ସୁମତି କୁମତି, ତୁମ ବୁଦ୍ଧିରେ ପଡିକି ଗାଁ ଲୋକଙ୍କଠୁ ଯାହା ମାଡ଼ ଖାଇଛୁ, ଆର ଗୋଡ଼ ମଧ୍ୟେ ମାର ମନ୍ଦିର କେଉଁଝର ଯିବା ବାଟେ, ଆନନ୍ଦପୁରରୁ ନେତ ଦେଖାଯାଏ ମାର ଦେଉଳ ଶିଖେ। ତାର ନେତ ଦେଖି ମୋର ମନ ପକ୍ଷୀ, ତାର ନେତ ଦେଖି ମୋର ମନ ପକ୍ଷୀ, ଆଜି ଗାଉଛି ମାର ଗୀତ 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 ସଙ୍ଗାତରେ କହୁଛି ସତ, ସେ ମୋର ତାରିଣୀ ମାତ, ମୁଁ ତାର ଅଧମ ସୁତ। ସେ ତ ତାରିଣୀ ଜଗତ ମାତ, ତାର କରୁଣାରେ ନାହିଁ ଅନ୍ତ। ସେ ତ ତାରିଣୀ ଜଗତ ମାତ, ତାର କରୁଣାରେ ନାହିଁ ଅନ୍ତ। ଘଟଗାଁ ଠାରେ ପକ୍ଷୀ ସୁଖରେ ଦେଖ ଉଡୁଛି ମାର ନେତ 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 ସଙ୍ଗାତରେ କହୁଛି ସତ, ସେ ମୋର ତାରିଣୀ ମାତ, ମୁଁ ତାର ଅଧମ। ଆଉ ଜୟ ଜୟ ମଙ୍ଗଳା ତୁ ଜଗତ ଜନନୀ, ମୁଁ ତୋର ଘୋଡ଼ାଇ ରଖିବୁ ମତେ ଗୋପଣନ୍ତ କାନି। ଆଉ ମା ବୋଲି ମଙ୍ଗଳା ଲୋ ଜଣାଇଲି ଦୁଃଖ। ଶଙ୍କର ଭଳି କରୁଣାର ମୁଖ।
ଭିକାରୀ।
ତାରିଣୀ ମାତା।
ମାଲ ଗୋଟିଏ ଟଙ୍କା ପାଇଁ ମୁଁ ଦାଣ୍ଡର ଭିକାରୀ।
ତାରିଣୀ ମାତା।
ଏଡ଼େ ବଡ଼ ମା ଥାଉ ମୁଁ ହେଲେ ବରଣ ମାଳିକା ଚଢେଇଲେ। ସାନଦ ବିନୋଦ ଆଜ୍ଞା କାଦ ମାଲତାକୁ ଧରି, ମାଝି ମାଲତାଙ୍କୁ ଧରି ଯାଇ ବୋଇତରେ ବସିଲେ।
ବେଶ।
କାଇଁ କହିଲେ, ସୁମତିରେ, କୁମତିରେ, ତୁମକୁ ଛାଡି ଦେଇକି ଯାଉଛୁ ରେ ପ୍ରିୟା, ମନରେ ଦୁଃଖ କରିବନି।
ନା, ବିଲକୁଲ ଦୁଃଖ
ଆମେ ଅଳ୍ପ ଦିନ ଭିତରେ ଫେରି ଆସିବୁ।
ହଁ, ଆମେ ସବୁବେଳେ ସିରିଏଲ ଟିଭି ଦେଖି, ତମେ ଯାଅ।
ସୁମତି କୁମତି କାନ୍ଦି କାନ୍ଦି କହୁଛନ୍ତି, ରାଗ ପଡିବ କୁମ୍ଭ କାମତି ଗୋଟିଏ ଛନ୍ଦ। ବୋଲେ ବେଶୀ ଦୀର୍ଘ ଦିନ ରହିଲେ ଜୀବନ କେମନ୍ତ ଧରିବୁ ରେ ବନ୍ଧୁ, କେମନ୍ତ ଧରିବୁ। ବେଶୀ ଦୀର୍ଘ ଦିନ ରହିଲେ ଜୀବନ କେମନ୍ତେ ଧରିବୁ। ଇଏ ଘନ ବନ କାଳେ ବନବାସୀ ହେଲେ ପରାଣ ହାରିବୁ, ଆରେ ପରାଣ ହାରିବୁ, ପରାଣ ହାରିବୁ, ପରାଣ ହାରିବୁ, ଧନ ପରାଣ ହାରିବୁ। ଆରେ ପରାଣ ହାରିବୁ, ପରାଣ ହାରିବୁ, ପରାଣ ହାରିବୁ। ବିଷ ଲାଗୁଛି ହେ ତୁମ୍ଭ ସଙ୍ଗ ଛାଡ଼ି ରେ ବନ୍ଧୁ, ତୁମ୍ଭ ସଙ୍ଗ ଛାଡ଼ି। ଏ ପଞ୍ଜୁରୀ ଆବଦ୍ଧ କପତି ପରାଏ ନ ପାରି ବୁଡ଼ି, ଆହା ନ ପାରି ବୁଡ଼ି, ନ ପାରି ବୁଡ଼ି, ନ ପାରି ବୁଡ଼ି, ଆହା ନ ପାରି ବୁଡ଼ି। ଗୋପାଳ କାନ୍ଦି କାନ୍ଦି ଦୁଇ ଭଉଣୀ ଯାକ କହୁଛନ୍ତି, ସ୍ୱାମୀ, ଆପଣ 6 ମାସରୁ ଆଉ ଗୋଟିଏ ଦିନ ଯଦି ଡେରି କରିବେ, ତାହେଲେ ତୁମେ ଫେରିଲେ ଆମର ମଲା ମୁହଁ ଦେଖିବ।
ଆଜ୍ଞା। ତମେ କଣ କରିବ?
ଏଇ ବିଶାଳ ଦୁନିଆରେ କୋଟି କୋଟି ଲୋକ ଅଛନ୍ତି, ହେଲେ ଆମେ ଆଖିରେ କେବଳ ଗୋଟିଏ ରୂପକୁ ଦେଖୁଛୁ।
ହଁ ହଁ
ସେଇ ରୂପଟି ହଉଛ ତୁମେ।
ତମେ, ତମେ।
ତମ ଛଡା ଏ କୋଟି କୋଟି ଲୋକରେ ଦୁନିଆର କୌଣସି ସୁଖରେ ଶାନ୍ତିରେ ଆମର ମନ
ନାଇଁ ନାଇଁ, ଆସ ସୁନ୍ଦରୀ।
ଗୋପାଳ।
ଆଜ୍ଞା।
ପରିହାସ କରୁଛ? କାହା ଦୁଃଖରେ ତମେ ଦୁଃଖୀ
ନା, ତମେ ଯାହା ମୁଁ କଲ।
ଆରେ, ଯାହା ପାଖରେ ମାନବିକତା ନଥାଏ, ସେ ଅନ୍ୟର ଦୁଃଖ ଦେଖିଲେ ହସୁଥାଏ।
ହଁ, ମୁଁ ସେଇଟା ଲୋକ।
ଗୋପବନ୍ଧୁ ଭଳିଆ ଗୋଟେ ମଣିଷ ହୁଅ, ଯିଏ ଓଡ଼ିଶାବାସୀଙ୍କ ପାଇଁ କାନ୍ଦି କାନ୍ଦି କୂଳର ପ୍ରଦୀପ ଗୋଟିଏ ପୁଅକୁ ହରେଇ ବସିଥିଲା।
ହଁ, 100 ଲୋକ।
ଆଉ ତମରି ଭଳିଆ ଲୋକ ଯଦି ଦେଶରେ ଶାସନ କରିବ, ବାବୁରେ, 100 ପୁଅ ମରିଯାଉ, ମୋର ଦି ତିନିଟା ଆଗ ଯାଇକି ଫରେନରେ ପାଠ ପଢିକି ବଡ ହବ। ଏଇ ଚିନ୍ତା କର।
ମୁଁ ତିନିଟା ଡକ୍ଟର ବିଜ୍ଞାନ କରିବି ଆଜ୍ଞା।
ଚୁପ୍ କର ଗୋପାଳ। ଆଜ୍ଞା। ଦି ଭଉଣୀ ଯାହା କାନ୍ଦି କାନ୍ଦି କହିଲେ, ସ୍ୱାମୀ, ଆମର ଆଉ କିଛି ଦରକାର ନାହିଁ।
ନା।
ଏତେ ବଡ ଦୁନିଆରେ କେବଳ ତୁମେ ହିଁ ଆମର ଜୀବନର ଦେବତା। ଦୁଇ ଭାଇର ହୃଦୟ ଟିକେ ଦାରୁଣ ଦୁଃଖରେ ଭାଙ୍ଗି ପଡ଼ିଲା। କାରଣ ଘରୁ ଯେତେବେଳେ ବିଦେଶକୁ ଯାଉଛନ୍ତି, ସୁଦୂର ପ୍ରସାରୀ ବନ୍ଦେ, କାହିଁ ଭାରତ ବର୍ଷରୁ ସାତ ସମୁଦ୍ର ତେର ନଈ ପାରି ହେଇ ଯିବାଟା ତ ଥୟ, କିନ୍ତୁ ମଣିଷ ଫେରିବ ବୋଲି କଣ ଆଶା ଥାଏ?
ନା।
ଆମେ ଶାମୁଳିଆ ଯିବା କି ବାଲୁରୁ ଜଙ୍କସନ କି ବ୍ରହ୍ମପୁର ସଦରକୁ ଯିବାକୁ ତ ବାଧ୍ୟ, କିନ୍ତୁ ଫେରିବା ବୋଲି କୌଣସି ଗ୍ୟାରେଣ୍ଟି ଦେଇପାରିବେ ଆଜିକାଲି ଯୋଉ ପରିସ୍ଥିତି, ଆଗରେ ବି ସେଇ ପରିସ୍ଥିତି ଏ ଦି ଭାଇ ଯାକ ଦୁଃଖରେ ଭଗବାନଙ୍କୁ ଧ୍ୟାନ କରି କରି ଗୋପାଳରେ ଯାଉଛନ୍ତି।
ନା। ଥିଲା।
କହିଲେ, ହଉ।
ହଁ, ଠିକ ଅଛି।
ଦି ଜଣ ଯାକ ଏତେ କାନ୍ଦୁଛନ୍ତି, ତାଙ୍କୁ କଣ କହିକି ବୁଝେଇବାରେ ଭାଇ? ସ୍ତ୍ରୀ ଯାକକୁ ଟିକେ ସାନ୍ତ୍ୱନା ଦେଇକି ତ ଯିବା।
ହଁ ହଁ ନାଇଁ।
ନା ସେ କାନ୍ଦୁଥିବେ, ଆମେ ପଳେଇବା? ସାନଦ ଡାକିଲେ। କହିଲେ, ସୁମତିରେ।
ହଁ, ସୁମତି।
ସୁମତି, ବିଦେଶ ମୁଁ ଯାଉଛି, ଫେରିଲା ବେଳକୁ ତମ ପାଇଁ କଣ ଆଣିବି, ମନ ଖୋଲା କରିକି ହସି ହସି ମତେ କୁହ। ସୁମତି କହିଲେ, ସ୍ୱାମୀ,
ନେଟ ଶାଢୀ ଆଣି।
ମୋ ପାଇଁ ଗୋଟେ ମେଘାମ୍ବରୀ ଶାଢୀ ଆଣିବି ବିଦେଶରୁ ଆସିଲା ବେଳକୁ, ତାହେଲେ ମୁଁ ଖୁସି ହେବି ଆଉ ମୋଟେ କାନ୍ଦିବିନି। ତମେ ଆସିଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ମୋର ସୁନାଟା ନାଇଁ, ତମରି ଭଳି ସ୍ତ୍ରୀଟିଏ ପାଇଁ ମୋ ଜୀବନକୁ ମୁଁ ଧନ୍ୟ କରିଦେଇଛି।
ହଁ, ଧନୀ କରିଦେଇଛି।
କଣ ତମେ ହଉଛ ଗୋଟେ ଲୁଲିଆଣୀଙ୍କ ଭଳିଆ ଗୋଟେ ଯୁବାଟେ ବୁଲି।
କହୁନାହାନ୍ତି ସ୍ୱାମୀ।
ସାନନ୍ଦ, ସାନନ୍ଦର କଥା ଶୁଣି ବିନୋଦ କହିଲା, ସେ କଣ କହିଲାଣି, ତା ସ୍ତ୍ରୀ ପାଇଁ ମେଘାମ୍ବରୀ ଶାଢୀ ଆଣିବ। ଆରେ ସେଇ ପଇସାରୁ ତ ଆଣିବ, କୋଠ ପଇସାରୁ ନା। ଆଉ ମୋ ମାଇକିନାଟା କଣ କିଛି ଆଣିବିନି? ରାଗ କରିବ ନା। ସିଏ ପଚାରିଲା, ବିନୋଦ ଡାକିଲା, କହିଲା, କୁମତି, କୁମତିରେ ସୁନାଗରୀ, ସତରେ ତମେ ବହୁତ ସାଧ୍ୱୀ ପତିବ୍ରତା। ଏ ଗୋରା ଦେହକୁ ମାନୁଛି ତୋର, ଗୋରା ଦେହକୁ ମାନୁଛି ତୋର, ଆରେ ଗୋରା ଦେହକୁ ମାନୁଛି ତୋର, ଗୋରା ଦେହକୁ ମାନୁଛି ତୋର। ମରକତ ଚୁଡ଼ି ମେଘାମ୍ବରୀ ଶାଢୀ, ମରକତ ଚୁଡ଼ି ମେଘାମ୍ବରୀ ଶାଢୀ, ମରକତ ଚୁଡ଼ି ମେଘାମ୍ବରୀ ଶାଢୀ, ମରକତ ଶାଢୀ ମେଘାମ୍ବରୀ ଶାଢୀ, ନୟନେ କଜଳ ପଳାଇଲା, ଗୋରା ଦେହକୁ ମାନୁଛି ତୋର, ଆରେ ଗୋରା ଦେହ ମାନୁଛି। କହିଲେ, କୁମତି, ତୁମର ଏଇ ଗୋରା ଦେହକୁ,
ହଁ, ମୁଁ ଆଉ ଭାରି
ତୁମର ଏଇ ଗୋରା ମୁହଁକୁ
କାହିଁ ଏତେ କାଇଁ ଲୋଭ ତ ତମେ ଖାଲି ବୁଢା ହେଲାଣି, ଖାଲି ଗୋରା ଦେହ ବାବା ସିଆଡ଼େ।
ଏ ଶୁଣ କୁମତି।
କହୁନା।
ତମ ପାଇଁ କଣ ଦରକାର?
ତମେ ବୁଢା ହେଲାଣି, ତମେ 60 ବର୍ଷ ହେଲାଣି, ମତେ ଗୋରା ତମେ କାହିଁ ତ ବୁଢା ତମେ? ହଁ, କହୁନାହାନ୍ତି ସିଧା ଗୋରା ଦେହ, ଗୋରା ଦେହ।
କୁମତି, ଶୁଣ।
ତମେ ସହିପାରୁନା କଣ?
ଶୁଣ।
କହୁନା।
କଣ ତୁମ ପାଇଁ ବିଦେଶରୁ ଆଣିବ?
ମୋ ପାଇଁ ଗୋଟେ ବ୍ରାଟା ଆଣି।
କୁମତି କହିଲେ, ସ୍ୱାମୀ, ମୋ ପାଇଁ ବଡ ଭଉଣୀ ପାଇଁ ତ ମେଘାମ୍ବରୀ ଶାଢୀ ଆସିବ, ମୋ ପାଇଁ ମରକତର ଚୁଡ଼ି ଆଣିବ।
ମୋ ପାଇଁ ପାଟମ୍ବରୀ ଶାଢୀ। ସେଇଟା।
ମରକତର ଚୁଡ଼ି, ଆରେ ଦୁର୍ମୂଲ୍ୟ ମରକତ, ହୀରା ନୀଳା ମୁକୁତା ମାଣିକ୍ୟ ମରକତ।
ହଁ, ସେଇଟା ମୋର ଦରକାର।
ମରକତ ଚୁଡ଼ି ବହୁତ ଦୁର୍ମୂଲ୍ୟ।
ହଁ।
ତୋ ପଇସାରେ ଭାଇ ଯଦି ମେଘାମ୍ବରୀ ଶାଢୀ ଆଣିବେ, ସେଇଟା କଣ କମ ମୂଲ୍ୟ କି?
ନା।
ଆଉ ମୋ ସ୍ତ୍ରୀ ପାଇଁ ମରକତର ଚୁଡ଼ି ଆଣିବି, କଣ ଅସୁବିଧା ହେଇଗଲା? ହଁ କରିଦେଲା। କହିଲା, ତମ ଦିହ ଛୁଉଁଛି, ମୁଣ୍ଡ ଛୁଉଁଛି, ମୁଁ ତମ ପାଇଁ ନିଶ୍ଚୟ ମରକତର ଚୁଡ଼ିଆ ଦରକାର ପଡ଼ିଲେ ପେଣ୍ଟ ସାର୍ଟ ବନ୍ଧା ପକେଇବି।
ମୋ ସ୍ୱାମୀ ମାନିବାକୁ ପଡିବ, ମୋ ସ୍ୱାମୀ।
ଓ ତାହେଲେ ଏବେ ଆମେ ଆସୁ।
ହଁ, ବାଏ ବାଏ ବାଏ, ଯା।
ପଣ୍ଡିତେ ରକ୍ତଦାନ କରିବେ।
ହେଲା।
ବୋଇତରେ ବସି ସାଧବ ଦୁଇ ଜଣ ରେଙ୍ଗୁନ ଘାଟରେ ପହଞ୍ଚି ଗଲେ। ଭଗବାନ ନାରାୟଣ ବିଚାର କଲେ।
କଣ?
କହିଲେ, ରାଜା, ତୋ ଧନ ମର୍ତ୍ତରେ
ହଁ।
ମୋର ଷୋଳ ପୂଜା କରିବାକୁ ଯାଉଛୁ, ମୋ ପାଖରେ ତୋର ଭକ୍ତି ନାହିଁ।
ନା, ବିଲକୁଲ।
ନାଇଁ। ଆଉ କେମିତି ତୁ ଷୋଳ ପୂଜା କରିବୁ? ତୋରି ଆଖି ଆଗରେ ଗରିବ ଲୋକମାନେ, ଛୋଟ ଲୋକମାନେ ମୋର ପୂଜା କରୁଥିବେ, ତୁ କରିପାରିବୁ? ତୋ ଭାବନା ଭାବନାରେ ରହିଯିବ। କାହିଁକି ନା ଆଜ୍ଞା, ରାବଣ ସ୍ୱପ୍ନ ଦେଖିଥିଲା, ମୋ ଜୀବନ କାଳରେ ସ୍ୱର୍ଗକୁ ଗୋଟିଏ ସିଢି ପକେଇବି, ଯୋଉ ସିଢିରେ ଏ ସଂସାରର ଲୋକମାନେ ଚଢିକି ସିଧା ସ୍ୱର୍ଗକୁ ଯାଇପାରିବେ। ସେ ସ୍ୱପ୍ନକୁ ସେ ସାକାର କରିପାରିଥାନ୍ତା, ତା ପାଖରେ କ୍ଷମତା ଥିଲା, ମାତ୍ର ଈଶ୍ୱରଙ୍କର ଇଚ୍ଛା ନଥିଲା ତା ଦ୍ୱାରା ସେଇ କାମ କରେଇବା ପାଇଁ। ସେ ମରିଗଲା, କରିପାରିଲାନି।
ନା।
ତେଣୁ ଇଏ ସାନଦ ବିନୋଦ ଯାଇକି ରେଙ୍ଗୁନ ଘାଟରେ ବୋଇତ ଆଜ୍ଞା ଲାଗିଲା। ସହଜରେ ଥଣ୍ଡା ଦିନ, ଶୀତ ଦିନ ରାତି।
ବେଶ, ଶୀତ ଦିନ।
ସାନଦ ବିନୋଦ ରେଙ୍ଗୁନ ଘାଟରେ ଯାଇକି ଡଙ୍ଗା ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା।
ହଁ, ସନ୍ଧ୍ୟା ହେଇଗଲା।
କେମିତି ସନ୍ଧ୍ୟା ହେଇଛି? ନାଇଁ, ଗୋଟିଏ ପଦ ଆପଣ ମାନଙ୍କର କବି ହଉଛନ୍ତି
ଲେଖକ।
କବି ଲେଖକ।
ଲେଖିଲେ ନାରୀ କବି ଅପର୍ଣ୍ଣା ଦେବୀ।
ଆଜ୍ଞା।
କହିଲେ, ବିନ୍ଦୁ ବିନ୍ଦୁ ଝଡ଼ି ପଡେ ତୁଷାର,
ପଡ଼େ ତୁଷାର,
ସନ୍ଧ୍ୟା ହବାରୁ ଆଜ୍ଞା ବୃକ୍ଷ ମାନଙ୍କରେ ଶିଶିର ବା କୁହୁଡି ପଡିଲା ନାଇଁ, ଏବଂ ସେ ପତ୍ର ମାନଙ୍କରୁ ଟୋପା ଟୋପା ପାଣି ପଡି ପୃଥିବୀ ଆଜି ଶୀତଳତାରେ ପରିପୂର୍ଣ୍ଣ ହୋଇଯାଉଛି ନାଇଁ? ଆସି ସନ୍ଧ୍ୟା ରାଣୀ ପ୍ରବେଶ ଧରଣୀ, କର୍ମମୟ ଏ ଜୀବନ ହେ ସାଧୁ ଜନେ, କର୍ମମୟ ଏ ଜୀବନ। ଏ ସନ୍ଧ୍ୟା କର୍ମ ସାରି ନିଦ୍ରା ଦେବୀ ରେଙ୍ଗୁନ ଘାଟ।
ହଁ, ବୋଇତ ଲାଗିଲା।
ବିଚାର କଲେ ଦୁଇ ଭାଇ ଯାକ, ରାତ୍ରି ସମୟରେ ନଅର ଭିତରକୁ ଯିବା ଠିକ ନୁହେଁ।
ନା।
ସକାଳ ପାଉ, ଗାଧୁଆ ପାଧୁଆ କରିବା, ନୂଆ ପୋଷାକ ପିନ୍ଧିବା, ବଜାରକୁ ଯିବା, ଚନ୍ଦନ କାଠ କୋଉଠି ଅଛି କ୍ରୟ କରିବା।
ବେଶ।
ଏ।